ବେଲ ଆଉ ବେଲପତ୍ର ଖାଇଲେ 20ଟି ରୋଗ ମୂଳରୁ ଶେଷ ହୋଇଯାଏ। ବେଲରେ protein, beta carotene, thiamine, vitamin C, antioxidant ଗୁଣ ମିଳେ। ବେଲପତ୍ରକୁ ଆୟୁର୍ବେଦିକ, ବହୁତ ଆୟୁର୍ବେଦିକ ଔଷଧରେ ଏହାକୁ ବ୍ୟବହାର କରାଯାଉଛି। ହୃଦୟ ରୋଗ ପାଇଁ 1 ଚାମଚ ବେଲପତ୍ର ରସ ଆଉ ଅଧ ଚାମଚ ଘିଅ ଚାଟି କରି ଖାଇ ନିଅନ୍ତୁ। ଇଏ ବ୍ଲଡ଼ ସୁଗାରକୁ ବି ନିୟନ୍ତ୍ରଣ କରେ। ଗ୍ୟାସ୍ ଯଦି ହେଉଛି, କବଜ ବିମାରୀ, କନଷ୍ଟିପେସନ୍ ହେଉଛି, ବେଲପତ୍ର ରସ ପିଇଲେ ଗ୍ୟାସ୍ ଆଉ ପେଟ ସଫା ହେଇଯିବ, ହଜମ କରିବା ଶକ୍ତି ବି ବଢ଼ିଯିବ। ଏହା କୋଲେଷ୍ଟ୍ରଲକୁ ବି ନିୟନ୍ତ୍ରଣ କରେ। ପତଳା ଝାଡ଼ା, ଡାଇରିଆ, ଗୁଡ଼ ମିଶାଇ ଖାଆନ୍ତୁ। ଆସିଡ଼ିଟି, ଅମ୍ଳ ଯଦି ହେଉଛି, ତାହେଲେ ମହୁ ମିଶାଇ ପିଅନ୍ତୁ। ଏହାର ପତ୍ରର ରସ ପିଇଲେ ମାଆର କ୍ଷୀର ବଢ଼ିଯାଏ, ବ୍ରେଷ୍ଟ କ୍ୟାନ୍ସର ଆଶଙ୍କା ମଧ୍ୟ କମ୍ ହୋଇଯାଏ। ରକ୍ତ ଏହା ସଫା କରେ। ରକ୍ତ ସଫା କରିବାରେ ଏହାର ପତ୍ରର ରସ ମହୁ ଗରମ ପାଣିରେ ମିଶାଇକି ପିଅନ୍ତୁ। ଯଦି ପେଟରେ ଯନ୍ତ୍ରଣା ହେଉଛି, ପେଟ ଫୁଲୁଛି, ବେଲପତ୍ର ରସ 10 ଗ୍ରାମ ଆଉ 10 ଗ୍ରାମ ମିଶ୍ରି ଆଉ 7ଟି ଗୋଲମରିଚ ଖାଆନ୍ତୁ। ଯଦି ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ 2-3ଟି ପତ୍ର ଖାଆନ୍ତୁ ଖାଲି ପେଟରେ ସକାଳୁ, ଆଉ ନଚେତ 2 ଚାମଚ କରିକି ଆର ରସ ପିଅନ୍ତୁ। ଡାଇବେଟିସ୍ ରୋଗରେ ଏହାର ରସକୁ 2 ଚାମଚ କରି ଦିନକୁ 2ଥର ପିଅନ୍ତୁ। ଶରୀରର ଗର୍ମିକୁ ଇଏ ଥଣ୍ଡା କରେ, ଏଥିପାଇଁ ଏହାର ସରବତ ପିଅନ୍ତି। ମୂତ୍ର ରୋଗରେ 10 ଗ୍ରାମ ବେଲପତ୍ର ରସ ଆଉ 5 ଗ୍ରାମ ଶୁଣ୍ଠି 400 ଗ୍ରାମ ପାଣିରେ କାଢ଼ା ତିଆରି କରି ପିଅନ୍ତୁ। ଛାତିରେ ଯଦି ଜଳନ ହେଉଛି, ପୋଡ଼ୁଛି, ତାହେଲେ 5 ଗ୍ରାମ ବେଲପତ୍ର ରସ ଆଉ ମିଶ୍ରି ପାଣିରେ ମିଶାଇ ପିଅନ୍ତୁ, ଠିକ୍ ହେଇଯିବ। ଜଳୋଦର ବେମାରୀ ଯଦି ଅଛି, ତାହେଲେ 25 ml ରସ ଆଉ 1 ଗ୍ରାମ ପିମ୍ପୁଡ଼ିକୁ ପାଉଡ଼ର କରି ଆକୁ ମିଶାଇ ପିଅନ୍ତୁ। ରକ୍ତ କମି ଯଦି ହେଉଛି, ଆନିମିଆ ଏବଂ ଜଣ୍ଡିସ୍ ଯଦି ଅଛି, ତାହେଲେ 10ରୁ 30 ml ବେଲପତ୍ର ରସ ଆଉ ଅଧା ଗ୍ରାମ ଗୋଲମରିଚ ପାଉଡ଼ର ସକାଳେ ସନ୍ଧ୍ୟାରେ ପିଅନ୍ତୁ। ଗ୍ଲୋଇଂ ସ୍କିନ୍ ପାଇଁକା ପତ୍ରର ପେଷ୍ଟ ମୁହଁରେ ଲଗାନ୍ତୁ। କୌଣସି ପ୍ରକାର ଯଦି ଦାଗ ଧବା, ବରୁଣ ଦାଗ, କଳା ଦାଗ ରହିଯାଇଛି, ଶରୀରରେ ଦୁର୍ଗନ୍ଧ ଆସୁଛି, ଝାଳ ଗନ୍ଧ ଆସୁଛି, ଏଥିପାଇଁ ଏହାର ରସ ଆପଣ 10 ml କରିକି ପିଅନ୍ତୁ। ଯଦି ବାଳ ଝଡ଼ୁଛି, ତାହେଲେ ଏହାର ରସ ପିଅନ୍ତୁ, ବାଳ ଝଡ଼ିବା ବନ୍ଦ ହେଇଯିବ। ଆଉ ସାବଧାନୀ ଏଥିରେ ରଖିବା ଦରକାର, ଯଦି ଆପଣଙ୍କର କଠୋର ମଳ ହେଉଛି, ବେଲ ଖାଆନ୍ତୁ ନାହିଁ, କାରଣ ଏହା ମଳକୁ ଆହୁରି ବେଶୀ ଶକ୍ତ କରିଦିଏ। ଧନ୍ୟବାଦ।